ବ୍ରହ୍ମପୁର ମହାନଗର ନିଗମ ନିମନ୍ତେ 2023-24 ଆର୍ଥିକ ବର୍ଷ ପାଇଁ ଅନୁମୋଦିତ ହୋଇଛି ଆର୍ଥିକ ବଜେଟ୍। ଏନେଇ ମେୟରଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ତେବେ ଗତବର୍ଷ ବଜେଟ୍ ପୂର୍ବରୁ ପ୍ରି ବଜେଟ୍ ବୈଠକ ହୋଇଥିଲା, ଯେଉଁଥିରେ ସହରର ସମସ୍ତ କର୍ପୋରେଟରମାନେ ନିଜ ନିଜ ଅଞ୍ଚଳର ସମସ୍ୟା ଏବଂ ଏହାର ସମାଧାନ ନିମନ୍ତେ ଟଙ୍କା ମଞ୍ଜୁର କରିବା ନିମନ୍ତେ ବୈଠକରେ ପ୍ରସ୍ତାବ ମଧ୍ୟ ଦେଇଥିଲେ। ମୋଟ 601 କୋଟି 85 ଲକ୍ଷ ଟଙ୍କାରେ ବଜେଟ୍ ହୋଇଥିବା ବେଳେ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ବ୍ରହ୍ମପୁର ସହରର ରାସ୍ତାଘାଟଠାରୁ ଆରମ୍ଭ କରି ଡ୍ରେନେଜ୍ ବ୍ୟବସ୍ଥା ଏବଂ ସହରକୁ ସୌନ୍ଦର୍ଯ୍ୟକରଣ ରଖିବା ଦିଗରେ ବଜେଟ୍ ତିଆରି କରାଯାଇଛି। ପୂର୍ବ ଅପେକ୍ଷା ଚଳିତ ବର୍ଷ ସହରର ପରିମଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପ୍ରାୟ 33 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ସହର ଉପକଣ୍ଠରେ ରହିଥିବା ଚନ୍ଦନିଆ ପାହାଡ଼କୁ ମଧ୍ୟ ସଫେଇ କରାଯିବ। ପୂର୍ବରୁ ଏ ପାହାଡ଼ରେ ସହରରୁ ବାହାରୁଥିବା ଆବର୍ଜନାକୁ ପକାଯାଉଥିଲା। ବର୍ତ୍ତମାନ ଏବେ ମହୁଡ଼ାସ୍ଥିତ ପ୍ରକଳ୍ପରେ ଆବର୍ଜନାକୁ ପକାଯାଉଛି। ସେହି ସ୍ଥାନକୁ ସଫା କରାଯାଇ ସେଠାରେ ପାର୍କ କରାଯିବା ସହିତ ଅନ୍ୟ କିଛି ପ୍ରକଳ୍ପ କରାଯିବା ନିମନ୍ତେ 9 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଯେଉଁଟା କରିଛନ୍ତି ବ୍ରହ୍ମପୁର ସହର ପାଇଁ ବହୁତ ବଢ଼ିଆ ବଜେଟ୍ ହେଇଛି। ଆମେ ଅସନ୍ତୋଷ ପ୍ରକାଶ ଖାଲି ଏତିକି ପାଇଁ ଆମେ ଦୁଃଖ ପ୍ରକାଶ କରୁଥିଲୁ, ଯେଉଁଟାକି ଏ ବଜେଟଟା ପୂର୍ବରୁ ଆମକୁ କାହିଁକି ଟିକେ ଅଣଦେଖା କରାଗଲା ବୋଲି।
ଭାବେ ଭଲ ବଜେଟ୍ କରାଯାଇଛି। ଟୋଟାଲି ବଜେଟ୍ ଅଛି 601 କୋଟି 85 ଲକ୍ଷ 30,675ର। ତ ସେଇ ଭିତରେ ଆମର ସବୁ କଥାକୁ ସାମିଲ କରାଯାଇଛି, ଲାଇବ୍ରେରୀଠୁ ଆରମ୍ଭ କରିକି ମଶାଣି ପର୍ଯ୍ୟନ୍ତ, ଇଭିନ୍ ପଶୁମାନଙ୍କର କ୍ରିମେଟୋରୀ ମଧ୍ୟ ତା ଭିତରେ ସାମିଲ କରାଯାଇଛି।
ଦେଖନ୍ତୁ, 2023-24 ପାଇଁ ଯେଉଁ ଚଳିତ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେଇଛି, ଅତି ସୁନ୍ଦର ଭାବେ ହେଇଛି ଏବଂ ସବୁ କ୍ଷେତ୍ରକୁ ଧ୍ୟାନ ଦେଇ ଆକୁ କରାଯାଇଛି। ରାସ୍ତାଘାଟଠୁ ଆରମ୍ଭ କରି, ଆଲୋକ ବ୍ୟବସ୍ଥାଠୁ ଆରମ୍ଭ କରି, କଲ୍ୟାଣ ମଣ୍ଡପ, ବନ୍ଦର ସୌନ୍ଦର୍ଯ୍ୟକରଣ ଏବଂ ପୁନରୁଦ୍ଧାର, ସବୁ କ୍ଷେତ୍ରକୁ ଏଥିରେ ଧ୍ୟାନ ଦେଇକି କରାଯାଇଛି।
କର୍ପୋରେଟର ମହୋଦୟଙ୍କର ସଜେସନ୍ ଥିଲା କି ଆହୁରି ତାଙ୍କଠୁ କିଛି ଇନପୁଟ୍ସ ନେଇକି ଆମେ ଯଦି କିଛି ପ୍ରୋଜେକ୍ଟ ଥିବ ତାକୁ ଆଡ଼୍ କରିକି ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଆମେ ବି ତାଙ୍କୁ କହିଛୁ କି ଆପଣ ଏବେ ବି ଆମକୁ ଦେଇଦିଅନ୍ତୁ, ଆମେ ସେ ଲିଷ୍ଟ ଭିତରେ ତାଙ୍କ ପ୍ରୋଜେକ୍ଟ ଗୁଡ଼ାକୁ ଆଡ଼୍ କରିକି ତାପରେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।